ଟ୍ରେନ୍ରେ କନଫର୍ମ ଟିକେଟ୍ ପାଇଁ ଆପଣଙ୍କୁ ମାସ ମାସ ଆଗରୁ ଟିକେଟ୍ ବୁକିଂ କରିବାକୁ ପଡ଼ିଥାଏ। ଯେବେ କନଫର୍ମ ଟିକେଟ୍ ମିଳିନଥାଏ, ସେତେବେଳେ ତତ୍କାଳ ଟିକେଟ୍ କରିଥାନ୍ତି ବା ଏଜେଣ୍ଟମାନଙ୍କ ପାଖକୁ ଯିବାକୁ ପଡ଼ିଥାଏ। କିନ୍ତୁ ଏବେ ଆଉ ଆପଣଙ୍କୁ ଏସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବନି। ଯଦି କୌଣସି ଟ୍ରେନ୍ରେ କିଛି ବର୍ଥ ଖାଲି ପଡ଼ୁଛି, ତାହେଲେ ତୁରନ୍ତ ଏ ବାବଦରେ ଆପଣ ଜାଣିପାରିବେ ଆଉ ଫଟାଫଟ ଟିକେଟ୍ ବୁକିଂ କରିପାରିବେ। ତେବେ କେମିତି ଜାଣିବେ ଟ୍ରେନ୍ରେ ବର୍ଥ ଖାଲି ଅଛି କି ନାହିଁ? ଆପଣ ଯେତେବେଳେ IRCTC ୱେବସାଇଟ୍କୁ ଯାଇ ଅନଲାଇନ୍ ଟିକେଟ୍ ବୁକ୍ କରିଥାନ୍ତି, ସେତେବେଳେ ସବୁ ଟ୍ରେନ୍ରେ କେତେ ସିଟ୍ ବାକି ଅଛି ସେ ବାବଦରେ ଆପଣ ଜାଣିପାରିଥାନ୍ତି। ଖାଲି ଥିଲେ ତୁରନ୍ତ ଆପଣ ବୁକ୍ କରିଦିଅନ୍ତି, ଆଉ ଖାଲି ନଥିଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼େ। କିନ୍ତୁ ଏବେ ଏହା ଆପଣଙ୍କ ପାଇଁ ଆହୁରି ସହଜ ହେବାକୁ ଯାଉଛି। ଯଦି କୌଣସି ଟ୍ରେନ୍ରେ ସିଟ୍ ବା ବର୍ଥ ଖାଲି ରହୁଛି, ତାହେଲେ ଆପଣଙ୍କୁ ତୁରନ୍ତ ଏ ବାବଦରେ ସୂଚନା ମିଳିଯିବ। IRCTC ପକ୍ଷରୁ ପୁସ୍ ନୋଟିଫିକେସନ ନାମକ ଏକ ନୂଆ ସୁବିଧା ଆରମ୍ଭ ହୋଇଛି, ଯାହାଦ୍ୱାରା ଆପଣ ଏସବୁ ବାବଦରେ ଜାଣିପାରିବେ। ଯେତେବେଳେ କୌଣସି ଟ୍ରେନ୍ରେ ସିଟ୍ ଖାଲି ରହୁଛି, ତାର ସିଧା ନୋଟିଫିକେସନ ଆପଣଙ୍କ ଫୋନ୍କୁ ଆସିଯିବ। ନୋଟିଫିକେସନ ଆସିବା ପରେ ଆପଣ ତୁରନ୍ତ ଟିକେଟ୍ ବୁକ୍ କରିପାରିବେ। ଏଥିପାଇଁ ପ୍ରଥମେ ଆପଣଙ୍କୁ IRCTC ୱେବସାଇଟ୍କୁ ଯାଇ ପୁସ୍ ନୋଟିଫିକେସନ ସୁବିଧା ନେବାକୁ ପଡ଼ିବ। IRCTCର ଅଫିସିଆଲ ୱେବସାଇଟ୍କୁ ଯାଇ ଗ୍ରାହକ ଫ୍ରିରେ ଏହି ସେବାର ସବସ୍କ୍ରାଇବ୍ କରିପାରିବେ, ଯାହାପରେ ଏହି ସୁବିଧା ସେମାନେ ପାଇପାରିବେ। ଉଦାହରଣ ସ୍ୱରୂପ, ଆପଣ କୌଣସି ଏକ ନିର୍ଦ୍ଦିଷ୍ଟ ତାରିଖ ପାଇଁ ଟିକେଟ୍ ବୁକ୍ କରୁଛନ୍ତି, କିନ୍ତୁ ସେତେବେଳେ ଟ୍ରେନ୍ରେ କୌଣସି ସିଟ୍ ଉପଲବ୍ଧ ନଥିବା କାରଣରୁ ଆପଣ ଟିକେଟ୍ ବୁକ୍ କରିପାରୁନାହାନ୍ତି। ଏହାପରେ ଆପଣ ଯେତେ ସବୁ ଟ୍ରେନ୍ରେ ବୁକିଂ ପାଇଁ ଚେକ୍ କରିଛନ୍ତି, ଯଦି କୌଣସି ଯାତ୍ରୀ ନିଜ ଟିକେଟ୍ କ୍ୟାନସଲ୍ କରୁଛନ୍ତି, ତାହେଲେ ଏକ ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଆସିଯିବ। ଏହି SMS ବା ନୋଟିଫିକେସନରେ ଟ୍ରେନ୍ ନମ୍ବର ସମ୍ବନ୍ଧରେ ସୂଚନା ଦିଆଯାଇଥିବ। ଏହାପରେ ଯଦି ଚାହିଁବେ, ଆପଣ ତୁରନ୍ତ ଟିକେଟ୍ ବୁକ୍ କରି ଯାତ୍ରା କରିପାରିବେ। IRCTCର ଏବେ 3 କୋଟିରୁ ଅଧିକ ୟୁଜର୍ସ ଅଛନ୍ତି।